5000 ନୁହେଁ, ମହିଳାଙ୍କ ଖାତାକୁ ଯିବ 50,000 ଟଙ୍କା। ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ମହିଳାଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସରକାର ମହିଳା ସଶକ୍ତି ଲକ୍ଷ୍ୟରେ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହା ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ପଛୁଆ ଶ୍ରେଣୀର ମହିଳାମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଏହି ଯୋଜନା 2021ରୁ 22 ବର୍ଷରେ କାର୍ଯ୍ୟକାରୀ କରାଯାଇଛି। ଏହା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କା ଦେବାର ଯୋଜନା ରହିଛି। ଏହି ଟଙ୍କା ସବସିଡି ଆକାରରେ ଦିଆଯାଉଛି। ଏଥିରେ 50% ପର୍ଯ୍ୟନ୍ତ ସବସିଡି ଦିଆଯାଇଛି। ଏହାର ଅର୍ଥ, ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି, ତେବେ ଆପଣଙ୍କୁ କେବଳ 50,000 ଟଙ୍କା ଦେବାକୁ ପଡ଼ିବ। ବଳକା ଅର୍ଥ ସବସିଡି ଭାବରେ ପ୍ରଦାନ କରାଯାଏ। ଅବଶିଷ୍ଟ 50,000 ଟଙ୍କା ଉପରେ କୌଣସି ସୁଧ ନାହିଁ। ଏହି ଯୋଜନାରେ ସର୍ବାଧିକ ଆୟ ସୀମା ନାହିଁ, କିନ୍ତୁ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଏହି ଯୋଜନା ମାଧ୍ୟମରେ ଅନୁସୂଚିତ ଜାତି ହିତାଧିକାରୀମାନେ କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ହସ୍ତତନ୍ତ ଇତ୍ୟାଦିରେ ନିଯୁକ୍ତି ପାଇପାରିବେ। ଆଗ୍ରହୀ ବ୍ୟକ୍ତିମାନେ ଜନସୁବିଧା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ପରିଦର୍ଶନ କରି ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ପୋର୍ଟାଲରେ ଅନୁଦାନରେ ଅନଲାଇନରେ ଆବେଦନ କରିପାରିବେ।